ଦେଖନ୍ତୁ, ଏ ବିଷୟରେ ଯେତେବେଳେ ପ୍ରଥମେ ପ୍ରଥମେ ବିଭିନ୍ନ ପ୍ରକାର ଆଲୋଚନା ହେଲା, ବିଭିନ୍ନ ପ୍ରକାର ପ୍ରଶ୍ନ ବି ଆସିଲା, ସେତେବେଳେ ମୁଁ କହିଥିଲି ଆଜି ଯାହାର ନେଗେଟିଭ୍ ଅଛି ସେ କାଲି ଯେ ପଜିଟିଭ୍ ନ ହେବ ଏଭଳି ଭାବିବା ଭୁଲ। କାହିଁକିନା ଦେଖନ୍ତୁ, ଆମ ଶରୀରକୁ ଯଦି ଭୂତାଣୁ ଆସିନଥିବେ ଆମେ ନେଗେଟିଭ୍ ଥିବୁ, କିନ୍ତୁ ଆମର ଅବହେଳାରୁ ଭୂତାଣୁ ଆମ ନିକଟକୁ ଆସିଲେ ଏବଂ ଆମ ରୋଗ ପ୍ରତିରୋଧକ ଶକ୍ତି ହାରିଗଲା, ଆମକୁ ଭୂତାଣୁ ଆକ୍ରମଣ କଲା, ସେତେବେଳେ ଆମେ ପଜିଟିଭ୍ ହେବୁ। ଏବଂ ପଜିଟିଭ୍ ହେବୁ କେମିତି? ଯାହାର ଲକ୍ଷଣ ହେବ ସେ ଯାଇ ଟେଷ୍ଟ କରିବ, ଲକ୍ଷଣ ନଥିବା ଲୋକ କାହିଁ ଟେଷ୍ଟ କରିବାକୁ ଯିବ? ତେଣୁ ଏମିତି ହେଇକରି ଯେଉଁମାନେ ଥରେ ନେଗେଟିଭ୍ କେତେବେଳେ ହେଇଥିଲେ ବା ତାଙ୍କୁ କାଶ ହେଇଥିଲା, ଅନ୍ୟ କାରଣରୁ କାଶ ହେଇଥିଲା, ସେତେବେଳେ ସେ ହୁଏତ ଟେଷ୍ଟ କରିଥିବେ, ନେଗେଟିଭ୍ ବୋଲି ଜଣାପଡ଼ିଥିବ, କିନ୍ତୁ ପରବର୍ତ୍ତୀ କାଳରେ ପଜିଟିଭ୍ ହେବାର ସମ୍ଭାବନା ଅଛି। ତା ଛଡ଼ା RT-PCR ଟେଷ୍ଟରେ ନେଗେଟିଭ୍ ଯିଏ ହେଇଥିବ ସେ ନେଗେଟିଭ୍, ଆଣ୍ଟିଜେନ୍ ଟେଷ୍ଟରେ ବା ରାପିଡ଼ ଟେଷ୍ଟରେ ଯଦି ନେଗେଟିଭ୍ ହେଇଥିବ ସେ RT-PCRରେ ପଜିଟିଭ୍ ବାହାରିବାର ସମ୍ଭାବନା ଅଛି। ଏ ବିଷୟରେ ଲୋକମାନେ ବିଭିନ୍ନ ପ୍ରକାର କଥା କହୁଥିଲେ, କିନ୍ତୁ ମୂଳ କଥା ହେଲା ନିଜକୁ ନିଜେ ବଞ୍ଚାଇବା କଥା। ଯଦି ଲୋକମାନେ ସଚେତନ ହେଇକି ସବୁବେଳେ ସାମାଜିକ ଦୂରତା ବା ବ୍ୟକ୍ତିଗତ ଦୂରତ୍ୱ ରକ୍ଷା କରିବେ, ମାସ୍କ ନାକ ମୁହଁ ଢାଙ୍କିକିରି ମାସ୍କ ପିନ୍ଧିକିରି ବାହାରକୁ ଯିବେ, ଯେତିକି ନିହାତି ଦରକାର ସେତିକି ସମୟ ପାଇଁ ବାହାରକୁ ଯିବେ ଏବଂ ଫେରିକି ବାରମ୍ବାର ହାତଟା ଧୋଉଥିବେ, କାହିଁକିନା ଆଡ଼େ ସାଡ଼େ ହାତ ତ ନିଶ୍ଚୟ ଲାଗିବ, ତେଣୁ ବାରମ୍ବାର ହାତ ଧୋଉଥିବେ। ଏଇ ଚାରୋଟି କଥା କରିବା ଦ୍ୱାରା ନିଜକୁ କରୋନାରୁ ରକ୍ଷା ପାଇବାର ସମ୍ଭାବନା ଅଛି।
ସାର୍, ସେମିତି ହେଲେ ତ ଲୋକ ବିଲକୁଲ ବାହାରକୁ ଯାଇପାରିବେନି। ଆପଣ
କାହିଁ ଲୋକ ବାହାରକୁ ଯିବେ, ଆମେ ବି ଯାଉଛୁ, ଲୋକ ବାହାରକୁ ଯିବେ। ବାହାରକୁ ଗଲାବେଳେ ଦେଖନ୍ତୁ, ମୁଁ ଘରେ ବସିଛି, ମାସ୍କଟା ବେକରେ ଝୁଲିଛି, ପଦାକୁ ବାହାରିବି ମାନେ ମାସ୍କଟା ନାକ ଉପରକୁ ଘୋଡ଼େଇକି ଯିବି। ଲୋକ କିନ୍ତୁ ସେଇ ଗୋଟିଏ ମାସ୍କକୁ ପିନ୍ଧିକିରି 3 ଦିନ ବୁଲିବେ, ସେଇଟା କରିବା କଥା ନୁହଁ। ମାସ୍କ ବଦଳାଇବାକୁ ପଡ଼ିବ, ମାସ୍କକୁ ସଫା ରଖିବାକୁ ପଡ଼ିବ, ସାବୁନରେ ଧୋଇ ଖରାରେ ଶୁଖେଇଲେ ମାସ୍କ ସଫା ହେଇଯିବ।
ଲୋକମାନେ ଯୋଉ ଥରେ ଟେଷ୍ଟ କରିକି ଆଉ ପୁଣି କେମିତି ପୁଣି ଆଉଥରେ ସିମ୍ପଟମ୍ ଆସିଲେ ଆଉଥରେ ଟେଷ୍ଟ କରିବେ ନା?
ହଁ, ଜ୍ୱର ହେବ, ଜ୍ୱର କ'ଣ ତାଙ୍କୁ ଅନ୍ୟ ଦିନ ହୁଏନି? କିନ୍ତୁ ଏଥିରେ ଯଦି ଜ୍ୱର ହେଲା, କାଶ ହେଲା ଏବଂ ସେ ଜାଣିଲେ ଯେ ସେ କେଉଁଠି ଭିଡ଼ ଜାଗାକୁ ଯାଇଛନ୍ତି, ମାସ୍କ ପିନ୍ଧି ନଥିଲେ ବା ଯେଉଁଠିକି ଯାଇଥିଲେ ସେଠି ବହୁତ ଲୋକ ମାସ୍କ ନ ପିନ୍ଧି ବୁଲୁଥିଲେ, ତାଙ୍କର ନିଶ୍ଚୟ ନିଜ ପ୍ରତି ନିଜେ ସନ୍ଦେହ କରିବେ ଏବଂ ଯାଇ ଟେଷ୍ଟ କରିବେ।
ଭାଇରସଟା ଦେହ ଭିତରେ ପୁରା ଆସିଲା ପରେ ହିଁ ତାପରେ ପଜିଟିଭ ଆସୁଛି।
ଭାଇରସ ତ ଆକ୍ରମଣ କଲା ପରେ ହିଁ ପଜିଟିଭ ହେବ ନା, ଖାଲି ନାକରେ ଭାଇରସ ଥିଲେ ପଜିଟିଭ ହେବ ବୋଲି କିଛି ମାନେ ନାହିଁ।
ଠିକ୍ ଅଛି।
ଶୁଣନ୍ତୁ, ମାଇଲ୍ଡ ଭାଇରସ ନୁହଁ, ଭାଇରସର ସଂଖ୍ୟା।
ହଁ, କେତେ ସମୟ ସଂସ୍ପର୍ଶରେ ରହିଲେ ଯାଇକି ପଜିଟିଭ ଆସିବ?
ଦେଖନ୍ତୁ, ଯଦି ଜଣେ ସଂକ୍ରମିତ ରୋଗୀ ତାର ନିକଟରେ, ନିକଟରେ ମାନେ 2 ମିଟରରୁ ଭିତରେ, ଯେଉଁଠି ତାର ନିଶ୍ୱାସ ପ୍ରଶ୍ୱାସର ପବନ ବାଜିବାର ବା ଯେତିକି ଯାକେ ଯିବାର ସମ୍ଭାବନା ଅଛି, ସେଠି ଯଦି ଜଣେ 15 ମିନିଟ୍ ରହିଗଲା ତାହେଲେ ତାକୁ ସଂକ୍ରମଣ ହେବାର ସମ୍ଭାବନା ବହୁତ ବେଶୀ। ଏବଂ ଏମିତି ମୁଁ ଯାଉଛି ଆଉ ଜଣେ କିଏ ମୋଟର ସାଇକେଲରେ ଗୋଟେ କରୋନା ରୋଗୀ ଚାଲିଗଲା, ତାଠୁ ଯେତିକି ଭୂତାଣୁ ବାହାରିବ ହୁଏତ ସେ ମୋତେ ସଂକ୍ରମିତ କରିନପାରେ, କିନ୍ତୁ ଗୋଟିଏ ଘର ଭିତରେ ବା ଆବଦ୍ଧ ଜାଗାରେ ପାଖାପାଖି 15 ମିନିଟ୍ ରହିଲେ ଯଥେଷ୍ଟ ସଂକ୍ରମିତ ହେବା ପାଇଁ।
ଭାଇରସ କେତେ ମାନେ ରହିବା ଆପଣଙ୍କ ଟର୍ମ?
ଶୁଣନ୍ତୁ, ଭାଇରସ ଲକ୍ଷ ଲକ୍ଷ ସଂଖ୍ୟାରୁ ଅଧିକରେ ଥାଆନ୍ତି। ଆମ ପ୍ରଶ୍ୱାସରେ କେତେ ଭାଇରସ ବାହାରୁଛି ତାହା ଗଣିକିରି କହିବା ମୁସ୍କିଲ, କିନ୍ତୁ ଆମେ ଏତିକି ନିଶ୍ଚିତ, ଯଦି ସାଧାରଣ କଥାବାର୍ତ୍ତାରେ ଜଣଙ୍କର ନିଶ୍ୱାସ ପ୍ରଶ୍ୱାସରେ ଭୂତାଣୁ ବାହାରୁଥିବେ, ସେ 2 ମିଟର ଦୂରରୁ ଅଧିକ ଯାଇପାରିବେ ନାହିଁ। ତେଣୁ ଆମେ ସବୁବେଳେ ଏଇ ଯେଉଁ 2 ମିଟର ଦୂରତା ବା 6 ଫୁଟ ଦୂରତା ରଖିବାଟା କୁହାହେଉଛି, ସେଇଟା ସେଇଥିପାଇଁ କୁହାହେଉଛି। ଦ୍ୱିତୀୟ କଥା ହେଲା, ଭାଇରସ ଆମକୁ ତ ନାକ ବାଟେ ଯିବେ ନା, ଆମେ ନିଶ୍ୱାସ ପ୍ରଶ୍ୱାସ ନେବା ପବନରେ ଯିବେ। ଆମେ ଯଦି ନାକ ମୁହଁ ଘୋଡ଼େଇ ହେଇଥିବା ଆମକୁ ଭୂତାଣୁ କମ୍ ଯିବେ, ଏବଂ ସେ ଭୂତାଣୁ ପୁଣି କେତେବେଳେ ଯିବେ? କାହିଁକିନା ଆମେ ନାକ ମୁହଁ ଘୋଡ଼େଇ ହେଇଥିଲେ ବି ଅଳ୍ପ ସମୟ ପାଇଁ ରହିଛେ, 15 ମିନିଟ୍ରୁ କମ୍ ସମୟ ରହିଛେ, ତେଣୁ ଆମ ପାଖକୁ ଆହୁରି କମ୍ ଯିବେ। ଆମ ଶରୀରର, ସମସ୍ତଙ୍କ ଶରୀରରେ କିଛି ରୋଗ ପ୍ରତିରୋଧକ ଶକ୍ତି ଅଛି, ସେ ଚେଷ୍ଟା କରିବ ଏବଂ ସେଇ ରୋଗ ପ୍ରତିରୋଧକ ଶକ୍ତି ଯୋଗୁଁ ହିଁ ଜ୍ୱର ହେଇଥାଏ ବା ସେଇ ଯେଉଁ କାଶ ଟିକେ ହେଇଥାଏ। ଆମ ନାକ ଭିତରକୁ କୌଣସି ଆମ ଶରୀର ବରଦାସ୍ତ କରୁନଥିବା ଜିନିଷ ଆସିଲେ ସାଧାରଣ ଭାବେ କାଶ ଛିଙ୍କ ହେଇଥାଏ, କିନ୍ତୁ କାଶ ଲାଗି ରହିଲା ମାନେ ଭୂତାଣୁ ଆମ ତଣ୍ଟି ଭିତରକୁ ଚାଲିଯାଇଛି, ତଣ୍ଟି ଭିତରେ ସେ ଆମକୁ ତଣ୍ଟିକୁ ଉତ୍ତେଜିତ କରୁଛି, ତେଣୁ କାଶ ହେଉଛି। ଶରୀର ଚାହୁଁଛି ତାକୁ ବାହାର କରିବା ପାଇଁ, ବାହାର କରିପାରୁନି। ଏଇସବୁ ଗୁଡ଼ାକ ଲକ୍ଷଣ ବୋଲି କୁହାଯାଏ।